ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ମାକରଞ୍ଜେଇ ବଣିକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ମା ଗଜଲକ୍ଷ୍ମୀ ପୂଜାକୁ ଗତକାଲି ବିସର୍ଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବେଶ ଆକର୍ଷଣ ଥିଲା କଳାହାଣ୍ଡି ଜିଲ୍ଲାର କଟାପା। ଏଥିରେ ଆଦିବାସୀ ପାରମ୍ପରିକ ବେଶଭୂଷା, ଆଦିବାସୀ ତାଳରେ ତାଳ ଦେଇ ନାଚିବା ବେଶ ଆକର୍ଷଣ ରହିଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଦର୍ଶକ ବିଭିନ୍ନ ଗ୍ରାମରୁ ଜଗନ୍ନାଥ ପ୍ରସାଦ ଦେଖିବାକୁ ଆସିଥିଲେ। କେଉଁଠି କଟାପା ସହିତ ସେଲ୍ଫି ପଏଣ୍ଟ ତ ଆଉ କେଉଁଠି ଯୁବକମାନଙ୍କ ଗ୍ରୁପ୍ ଫଟୋ ଉଠାଇ ମଜା ନେଇଥିଲେ। ଏପରିକି କଟାପା ସହିତ କୁନି କୁନି ଶିଶୁ ଫଟୋ ଉଠାଇ ମଜା ନେଇଥିଲେ। ପରିଶେଷରେ ଜିରାବାଡ଼ି ଗ୍ରାମର ମୃଦଙ୍ଗ, ଘଣ୍ଟ, ଗିନି ତାଳରେ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ବିଦାୟ ବେଳେ ଦର୍ଶକମାନେ ମାଙ୍କ ଶୃଙ୍ଖଳିତ ଦର୍ଶନ କରିବା ସହ ବିଭିନ୍ନ ପ୍ରକାର ନାଟ୍ୟବାଦ୍ୟର ଉଲ୍ଲାସିତ ହୋଇ ନାଚି ନାଚି ଉପଭୋଗ କରିଥିଲେ। ଶୃଙ୍ଖଳିତ ଦର୍ଶନ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ 8 ଦିନ ଧରି ପୂଜା ପାଇବା ପରେ ଗତକାଲି ବଣିକ ସଂଘ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉପଦେଷ୍ଟା, କମିଟି ମେମ୍ବର ଏବଂ ଶତାଧିକ ବ୍ୟବସାୟୀଙ୍କ ସହଯୋଗରେ ମୁଖ୍ୟ ବଜାର, କଇଥସାହି, ବଡ଼ଦାଣ୍ଡ, ତନ୍ତି କଲୋନୀ, ବ୍ଲକ ଛକ ବୁଲିବା ପରେ ମଠ ପୋଖରୀରେ ମାଙ୍କ ବିସର୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।